ପ୍ରଣାମ ତିରଙ୍ଗା ପତାକା। ଆଜି ଗୋଟେ ଖୁସିର ଦିନ। ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଭାରତ ଆଜି ଯେଉଁ ପରିକଳ୍ପନା ନେଇ ଦେଶ ଗଠନରେ ମହାନ ଯୋଦ୍ଧାମାନେ ସାମିଲ ହୋଇ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଅନ୍ତିମ ସ୍ତରରୁ ବନଗିରି କନ୍ଦରରୁ ଲୋକମାନେ ଯାଇ ଦେଶର ଗଣତନ୍ତ୍ର ଭାର ଶାସନ ତାଙ୍କ ହାତରେ ରହି ଶାସିତ କଲେ। ତଳ ସ୍ତରରୁ କୁଲି ମଜୁରିଆ, ଆଦିବାସୀ, ଦଳିତ ସମସ୍ତେ ଉପକୃତ। 72% ଲୋକପ୍ରିୟତାରେ ତାଙ୍କର ହାଜିର କରିପାରିଛନ୍ତି। ସେହି ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି। ସେହି ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି। ଏବଂ ଆମେ ସମସ୍ତେ ଜାଣି ରଖିବା କଥା, ଏହି ତିରଙ୍ଗା ସମସ୍ତଙ୍କ ଘରେ ଆଜି ପହଞ୍ଚି ପାରିଛି ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ। ଆଗରୁ ପ୍ରଥମେ ତ ରାଷ୍ଟ୍ରପତି ଭବନରେ ଲାଗିଲା, ଲାଲକିଲ୍ଲାରେ ଲାଗିଲା। ତାପରେ ଧୀରେ ଧୀରେ ସରକାରୀ ଅନୁଷ୍ଠାନ ମାନେ ଯୋଉଟା ଇଂରେଜ ମାନଙ୍କ କବଳରେ ଥିଲା, ସବୁ ଅନୁଷ୍ଠାନ ମାନଙ୍କରେ ଲାଗିପାରିଲା। ତାପରେ ଆମେ ଯୋଉ ନିଜେ ଯୋଉ ଅନୁଷ୍ଠାନ ଗଢ଼ିକି ଗୋଟିଏ ଗୋଟେ ପତାକା ପରମାନେଣ୍ଟ ଭାବରେ ଆମେ ଲଗେଇ ପାରିଛୁ, ଏଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଜି ଯଦି ଭାରତର ଗଣତନ୍ତ୍ର ଶାସନ ଯଦି ଲୋକଙ୍କ ହାତରେ ଅଛି, ତାହେଲେ ଜାଣି ରଖିବେ ଯେ ପ୍ରତ୍ୟେକ ଘରେ ଯଦି ପତାକା ଲାଗିଛି, ପ୍ରକୃତରେ ସ୍ୱାଧୀନତାର ସ୍ୱାଦ ସେମାନେ ହିଁ ଚାଖି ପାରିଛନ୍ତି ଆଉ ଗଣତନ୍ତ୍ରର ଭାର ତାଙ୍କରି ଉପରେ ନ୍ୟସ୍ତ ଅଛି। ଗଣତନ୍ତ୍ର ମାନେ ହେଲା ଲୋକଙ୍କ ଦ୍ୱାରା ଶାସନ ହେବାଟା, ଲୋକମାନେ ଶାସନ କରିବେ ଆଉ ଲୋକଙ୍କ ପାଇଁ ଶାସନ କରବାରଟା ଏଇଟା।